ରୌପ୍ୟ ନଗରୀ କଟକ ଐତିହ୍ୟ ତାରକସିକୁ ବିଶ୍ୱ ଦରବାରରେ କରାଯିବ ଉପସ୍ଥାପିତ। ଆମ ସରକାର ଦେବେ ସବୁ ପ୍ରକାର ଗୁରୁତ୍ୱ, ଯୋଗାଇ ଦେବେ ସାହାଯ୍ୟ ସହଯୋଗ। ରୂପା ତାରକସିର ବିକାଶ ଲାଗି ସ୍ଥାପନ ହୋଇଛି ସୁବିଧା କେନ୍ଦ୍ରର ଭିତ୍ତିପ୍ରସ୍ତର। କଥା ଦେଲେ ଆଉ କଥା ରଖିବେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। 8 ମାସ ଭିତରେ ନିର୍ମାଣ ସରିବ ସୁବିଧା କେନ୍ଦ୍ର। ସିଡିଏ ସେକ୍ଟର 6 ସ୍ଥିତ ବିଡ଼ାନାସୀ ପେଟାନାଳଠାରେ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ସୁବିଧା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। କଟକର ପରମ୍ପରାକୁ ସଂରକ୍ଷଣ କରି ରଖିବା କେନ୍ଦ୍ରର ହେବ ମୂଳ ଦାୟିତ୍ୱ। ନବସୃଜନ ତାରକସି କାରିଗରଙ୍କୁ କରିବ ସଶକ୍ତ। କଟକ ପାଇଁ ସୃଷ୍ଟି କରିବ ସ୍ୱତନ୍ତ୍ର ପରିଚୟ। 8.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ 1500 ବର୍ଗଫୁଟର ସୁବିଧା କେନ୍ଦ୍ର। କେନ୍ଦ୍ରରେ ଆଧୁନିକ ଉପକରଣ, କାରିଗରଙ୍କୁ ତାଲିମ ଓ ବଜାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏହା ସହ ଆଗାମୀ ପିଢ଼ିର କାରିଗରଙ୍କ ପାଇଁ ହେବ ପ୍ରୟୋଗଶାଳା। ଫଳରେ ସହରରେ ଥିବା 500 କାରିଗରରୁ 5000 କାରିଗର ପରିବାର ସୃଷ୍ଟି ହୋଇପାରିବେ। ଏହା ଷ୍ଟାର୍ଟଅପ୍କୁ ମଧ୍ୟ ଦିଗ୍ଦର୍ଶନ ଦେବ। ଭୋକାଲ ଫର୍ ଲୋକାଲ ଏବଂ ଲୋକାଲ ଟୁ ଗ୍ଲୋବାଲ ମନ୍ତ୍ରରେ ଏହାକୁ ବିକଶିତ କରାଯିବ। ଏଭଳି ସୂକ୍ଷ୍ମ କାରୁକାର୍ଯ୍ୟକୁ କାରିଗରମାନେ ବଞ୍ଚାଇ ରଖିଛନ୍ତି, ଯାହାକି ସୁବିଧା କେନ୍ଦ୍ରରେ ସଂରକ୍ଷିତ ହୋଇ ରହିବ। ସେହିପରି ସୁବିଧା କେନ୍ଦ୍ରକୁ ଐତିହ୍ୟ ଶିଳ୍ପ ଗ୍ରାମର ମାନ୍ୟତା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଉତ୍ସବରେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ ଯୋଗଦେଇ କହିଲେ, ପ୍ରତ୍ୟେକ କଟକବାସୀଙ୍କ ପୂରଣ ହେବ ସ୍ୱପ୍ନ। ତେଲେଙ୍ଗାନାର କରିମନଗର ଓ ବଡ଼ବଜାର ଭଳି ସୁବିଧା କେନ୍ଦ୍ର ସୃଷ୍ଟି କରିବ ନିଜ ପରିଚୟ। କମନ୍ ଫ୍ୟାସିଲିଟି ସେଣ୍ଟର କାରିଗରଙ୍କ ତାଲିମ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି ସୌମେନ୍ଦ୍ର ପ୍ରିୟଦର୍ଶୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କଟକ ମହାନଗର ନିଗମର ସୁଶ୍ରୀ କିରଣଦୀପ କୌର ସେହେଟା ଧନ୍ୟବାଦ ଦେଇଥିଲେ। ସରକାରଙ୍କ ଯୋଜନା ଯୋଜନ ଯୋଜନ ଦୂରକୁ ଯାଉଛି ନା ସମୟର ଅବଧିରେ ସରୁଛି, ତାହାକୁ କେବଳ ଦେଖିବା ବାକି ରହିଲା। Bureau report, NTV.